ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆମେ ଆପଣଙ୍କୁ ଘରେ ଗରିବତ୍ୱ ବଢ଼ିବାର 21ଟି ବଡ଼ ମୁଖ୍ୟ କାରଣ କହିବାକୁ ଯାଉଛୁ, ଯାହାକୁ କି ଆପଣମାନେ ନିଶ୍ଚିନ୍ତ ଭାବରେ ଗୋଟିଏ ଥର ଧ୍ୟାନ ଦେବା ନିହାତି ଦରକାର। ଆଉ ଯଦି ଏହାକୁ ଆପଣ ଭୁଲି ଯାଉଛନ୍ତି କିମ୍ବା ଦେଖିପାରୁନାହାନ୍ତି, ତେବେ ଆପଣ ଜୀବନରେ ନିଶ୍ଚିନ୍ତ ଭାବରେ ପସ୍ତେଇବେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ, ଯାହାଦ୍ୱାରା କି ଆପଣ ଆପଣଙ୍କ ଜୀବନରେ ସୁଧାର ଆଣିପାରିବେ। ତେବେ ବନ୍ଧୁଗଣ, ଜାଣିବା ପୂର୍ବରୁ ଗୋଟିଏ କଥା, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ ନିଶ୍ଚିନ୍ତ ଭାବରେ କରନ୍ତୁ, କାରଣ ଏହିଠାରେ ଆପଣଙ୍କୁ ଏହିଭଳି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ମିଳିଥାଏ। ଏହା ସହିତ ଆପଣ ଏହି ଭିଡ଼ିଓଟିକୁ ଅତି କମ୍ରେ 5ଟି ସାଙ୍ଗମାନଙ୍କ ସହିତ ନିଶ୍ଚିନ୍ତ ଭାବରେ ସେୟାର କରନ୍ତୁ। ତେବେ ବନ୍ଧୁଗଣ, ଚାଲନ୍ତୁ ଜାଣିବା କ'ଣ ସେହି ବଡ଼ 21ଟି ମୁଖ୍ୟ କାରଣ, ଯାହାକି ଘରେ ଗରିବତ୍ୱ ବଢ଼ିବାର କାରଣ ହୋଇଥାଏ। ତେବେ ବନ୍ଧୁଗଣ, ସକାଳୁ ଉଠି ଶେଯ ସଫା ନ କରିବା ବା ଝଡ଼ାଝଡ଼ି ନ କରିବା, ଭଙ୍ଗା ବାସନ ବ୍ୟବହାର କରିବା, ଘରେ ଅଳିଆ ଆବର୍ଜନା ଜମା ରଖିବା, ବନ୍ଧୁବାନ୍ଧବମାନଙ୍କ ସହିତ ଖରାପ ବ୍ୟବହାର କରିବା, ସନ୍ଧ୍ୟାବେଳେ ଶୋଇବା, ନିଜର ଆମଦାନୀ ଠାରୁ ଅଧିକ ଖର୍ଚ୍ଚ କରିବା, ଘରକୁ କୁଣିଆ ଆସିଲେ ଅସନ୍ତୁଷ୍ଟ ହେବା, ଅଇଁଠା ଖାଦ୍ୟ ରଖିବା, 40 ଦିନରୁ ଅଧିକ ବାଳ ରଖିବା ବା ବାଳ ନଖ ନ କାଟିବା, ଦାନ୍ତରେ ନଖ ଛିଣ୍ଡେଇବା, ସ୍ତ୍ରୀ ଲୋକମାନେ ଛିଡ଼ା ହୋଇ ବାଳ ବାନ୍ଧିବା, ସକାଳେ ସୂର୍ଯ୍ୟ ଉଦୟ ପରେ ଉଠିବା, ପିଇବା ପାଣିକୁ ରାତିରେ ଖୋଲା ରଖିବା, ହାତ ନ ଧୋଇ ଭୋଜନ କରିବା, ଦୀପକୁ ପାଟିରେ ଫୁଙ୍କି ଲିଭାଇବା, ଈଶ୍ୱରଙ୍କୁ ଧନ୍ୟବାଦ ନକରି ଭୋଜନ କରିବା, ଘରେ ଜୋତା ବା ଚପଲ ଓଲଟା ପଡ଼ି ରହିବା, ଘରେ ବୁଢ଼ିଆଣୀ ବସା ରହିବା, ରାତିରେ ଝାଡ଼ୁ କରିବା, ସ୍ନାନ ନକରି ଭୋଜନ କରିବା, ସବୁବେଳେ ଏଠି ସେଠି ଛେପ ପକାଇବା। ତେବେ ବନ୍ଧୁଗଣ, ଏହା ଥିଲା ସେହି 21ଟି ବଡ଼ କାରଣ, ଯାହା ପ୍ରତିଦିନର ଛୋଟ ମୋଟ କିଛି ଭୁଲ କାର୍ଯ୍ୟ ମଣିଷ କରିଦେଇଥାଏ, ଆଉ ଯାହାକୁ କି ପ୍ରତ୍ୟେକ ମଣିଷ ନିଶ୍ଚିତ ଭାବରେ ସୁଧାରିବା ନିହାତି ଦରକାର। ନଚେତ ମାତା ଲକ୍ଷ୍ମୀ ରାଗି ଯାଇଥାନ୍ତି ଓ ସେହି ମଣିଷ ତାର ଜୀବନରେ ସର୍ବଦା ଗରିବ ହୋଇ ରହିଥାଏ। ତେଣୁ ବନ୍ଧୁଗଣ, ଆପଣଙ୍କ ଜୀବନରେ ଏହାକୁ ସୁଧାରିବା ନିହାତି ଦରକାର, ଯାହାଦ୍ୱାରା କି ଆପଣ ମଧ୍ୟ ସର୍ବଦା ଖୁସିରେ ରହିପାରିବେ। ତେବେ ବନ୍ଧୁଗଣ, ଯଦି ଆପଣମାନେ ମଧ୍ୟ ମାତା ଲକ୍ଷ୍ମୀଙ୍କର କୃପା ପାଇବାକୁ ଚାହୁଁଛନ୍ତି, ତେବେ କମେଣ୍ଟରେ ନିଶ୍ଚିତ ଭାବରେ ଜୟ ମାତା ଲକ୍ଷ୍ମୀ ବୋଲି ଲେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରି ସାଙ୍ଗମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରନ୍ତୁ। ଜୟ ଜଗନ୍ନାଥ।